ତିନି ରାଜ୍ୟ ପାଇଁ ବିଜେପିର ସଭାପତି ଘୋଷଣା। ଦିଲ୍ଲୀରେ ହର୍ଷ ମଲହୋତ୍ରା, ହରିୟାଣା ଅର୍ଚ୍ଚନା ଗୁପ୍ତା, ପଞ୍ଜାବରେ ସର୍ଦ୍ଦାର କେହଲ ସିଂ ଦିଲନୀଙ୍କୁ ଦାୟିତ୍ୱ। ତ୍ରିପୁରା ପାଇଁ ଅଭିଷେକ ଦେବରାୟଙ୍କ ନାଁ ଘୋଷଣା କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ମହିଳାଙ୍କ ୱାଶରୁମ୍ରେ ସିକ୍ରେଟ କ୍ୟାମେରା। ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟରେ ୱାଶରୁମ୍ରେ ଲାଗିଥିଲା କ୍ୟାମେରା। କିଏ କେଉଁ ଉଦ୍ଦେଶ୍ୟରେ ଲଗାଇଥିଲେ ଅସ୍ପଷ୍ଟ। କ୍ୟାମେରା ଜବତ, ପୋଲିସର ତନାଘନା ଜାରି। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା, ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। କଟକ ଗଙ୍ଗେଶ୍ୱରଗଡ଼ର ଅଭିଯୁକ୍ତ ଅଶୋକ କୁମାର ଜେନା। ଏ ମାମଲାରେ ଏଯାଏ ମୋଟ 17 ଗିରଫ। ପୂର୍ବରୁ 11 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗଞ୍ଜେଇ ଚାଲାଣର ନୂଆ ତରିକା। କୋଇଲା ଟ୍ରକରେ କରୁଥିଲେ ଚାଲାଣ। ଓଟିଭିରେ ଖବର ପ୍ରସାରଣ ପରେ ଯାଞ୍ଚ ବେଳେ ବାହାରିଲା ଗଞ୍ଜେଇ। ଉଦୟପୁର ନିକଟରେ କୋଇଲା ଟ୍ରକକୁ ଧରିଲା ବଲାଙ୍ଗୀର ପୋଲିସ। ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବାରୁ ଗଞ୍ଜାମ ଆସିକା ଅଞ୍ଚଳର ହିତାଧିକାରୀ ନିରାଶ। ମୁଣ୍ଡମରାଇ ପଞ୍ଚାୟତ ଅଫିସ ଆଗରେ ରୁଣ୍ଡ ହୋଇଛନ୍ତି ଅନେକ ବୃଦ୍ଧ ବୃଦ୍ଧା। ବାରମ୍ବାର ଅଭିଯୋଗ ପରେ ବି ହୋଇପାରିନି ସମାଧାନ। ପଦ ଛାଡ଼ିବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଅପରାହ୍ନ 3ଟାରେ ଲୋକଭବନକୁ ଯାଇ ରାଜ୍ୟପାଳଙ୍କୁ ଦେବେ ଇସ୍ତଫା ପତ୍ର। ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ବ୍ରେକଫାଷ୍ଟ ମିଟିଂରେ କରିଥିଲେ ଘୋଷଣା। ବୈଠକରେ ସିଦ୍ଧରମୈୟାଙ୍କ ପାଦ ଛୁଇଁଲେ ଭାବି ମୁଖ୍ୟମନ୍ତ୍ରୀ ଶିବକୁମାର। ମଧ୍ୟପ୍ରଦେଶ ମଡେଲ ତ୍ୱିଷା ଶର୍ମା ମୃତ୍ୟୁ ମାମଲା, ଗିରଫ ହୋଇପାରନ୍ତି ତ୍ୱିଷାଙ୍କ ଶାଶୁ ତଥା ପୂର୍ବତନ ବିଚାରପତି ଗିରିବାଳା ସିଂ। ଘରେ ପହଞ୍ଚି ସିବିଆଇର ତନାଘନା। ପୂର୍ବରୁ ଆଗୁଆ ଜାମିନ ଆବେଦନ ଖାରଜ କରିଥିଲେ ମଧ୍ୟପ୍ରଦେଶ ହାଇକୋର୍ଟ। ଗାଁ ଭିତରେ ହାତୀପଲର ଉପଦ୍ରବ। କଟକ ଆଠଗଡ଼ ସୁକାସନ ଜଙ୍ଗଲରୁ ଆସି ଉତ୍ପାତ କରୁଛନ୍ତି 6ଟି ହାତୀ। ଲୋକେ ଆତଙ୍କିତ। ହାତୀକୁ ଘୋଡ଼ାଇଲା ବନ ବିଭାଗ। ସେପଟେ ବଲାଙ୍ଗୀର ମୁରିବାହାଲରେ ମାତିଛନ୍ତି 21 ଟିକିଆ ହାତୀପଲ।